ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ଲାଉ ବେସର ରାଇତା ରେସିପି। ଲାଉ ଏମିତି ବି କାହାକୁ ଖାଇବା ପାଇଁ ଭଲ ଲାଗେନି, କିଛି କିଛି ଲୋକ ବହୁତ ପସନ୍ଦ କରନ୍ତି ଆଉ କିଛି କିଛି ଲୋକ ଆଭଏଡ଼ କରନ୍ତି, କିନ୍ତୁ ଏଇ ରେସିପି ଥରେ ଦେଖନ୍ତୁ, ଜମା ବି ଆଭଏଡ଼ କରିବେନି। ମୁଁ ଲାଉକୁ କେମିତି କାଟି ନେଇଛି, ତା ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏବେ ମୁଁ ଗୋଟେ ଚାମଚ ଜିରା ଆଉ ସୋରିଷକୁ ଭିଜେଇ ନେଇଛି। ୟାକୁ ଆମେ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ନେବା। 4ଟି କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। ଆପଣ ଯେତିକି ରାଗ ଖାଇପାରିବେ ସେତିକି ଲଙ୍କା ୟୁଜ୍ କରିବେ। କଞ୍ଚା ଲଙ୍କା, ସୋରିଷ ଆଉ ଜିରାକୁ ନିହାତି ପେଷ୍ଟ ବନେଇବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇକି ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେଇଯିବା। ପ୍ରେସର୍ କୁକର୍ରେ ଆମେ ସବୁତକ ସାମଗ୍ରୀ ଦେଇକି ବଢ଼ିଆ ଭାବରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ଲାଉକୁ କାଟିକି ରଖିଥିଲି ଧୋଇକି, ତାକୁ ମୁଁ ଦେଇଦେଉଛି। ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ନେଇଛି, ତାକୁ ବି ସେମିତି ଲାଉ ଯେମିତି କାଟିଛି ଆଳୁକୁ ବି ସେମିତି କାଟିଛି। ଦେଖନ୍ତୁ, ଏବେ ଆମେ ସ୍ମୁଥ୍ ପେଷ୍ଟକୁ ଲାଉ ଉପରେ ଦେଇଦେବା। ଲାଉ ମୁଁ ପାଖାପାଖି 500 ଗ୍ରାମ ନେଇଛି ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ବେଶୀ ଆଳୁ ପକେଇନି। ଦେଖନ୍ତୁ, ଆମେ ସ୍ମୁଥ୍ ପେଷ୍ଟକୁ ସବୁ ତକ ଦେଇଦେବା ଆଉ ସେଇ ଜାର୍କୁ ଧୋଇକି ଟିକେ ପାଣି ଦେଇଦେବା, କାରଣ ଟିକେ ଆମର ପାଣି ଟିକେ ଦରକାର ସିଝିବା ପାଇଁକି। ଏବେ ଆମେ ଟିକେ ପାଣି ସେ ଜାର୍କୁ ଧୋଇକି ମୁଁ ଦେଇଦେଉଛି। ଦେଖନ୍ତୁ, ଏବେ ଆମେ ଟିକେ ଟେଷ୍ଟ ପାଇଁକି ସିଝେଇଲା ବେଳେ ଟେଷ୍ଟ ପାଇଁକି ଲୁଣ ଟିକେ ପକାଇଦେବା। ଯଦି ଆମେ ସିଝେଇଲା ବେଳେ ଲୁଣ ପକାଉନାହାନ୍ତି ତାହେଲେ ଟିକେ ଭିତରେ ଲୁଣଟା ପଶିପାରିବ ନାହିଁ ଆଉ ଟିକେ ଟେଷ୍ଟଲେସ୍ ଲାଗିବ। ତ ସିଝେଇଲା ବେଳେ ନିହାତି ଲୁଣ ପକାନ୍ତୁ। ମୁଁ ଲୁଣ ପକାଇ ନେଉଛି। ୟାକୁ ଆମେ ମିକ୍ସ ଟିକେ କରିନେବା ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟି ନେବା, ତାକୁ ବି ଆମେ ଆଡ଼୍ କରିନେବା। ତାପରେ ଆମେ କଭର୍ କରିକି 2ଟି ସିଟି ଆସିଲା ପର୍ଯ୍ୟନ୍ତ ବସେଇ ନେବା। ଦେଖନ୍ତୁ, ମୁଁ ଛୋଟ ଟମାଟୋ ଗୋଟେ କାଟି ନେଇକି 4 ଫାଳ କରିଛି ଆଉ ଟିକେ ମିକ୍ସ କରିଦେଇଛି। ଏବେ ଆମେ କଭର୍ କରିଦେବା। କଭର୍ କରିକି ମୁଁ ଗ୍ୟାସ୍ରେ ବସେଇ ନେଉଛି ଆଉ 2ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ବସେଇ ନେବା। ଏପଟେ ଆମେ ନେକ୍ସଟ ପ୍ରୋସେସ୍ ଦେଖିନେବା, ତାପରେ କ'ଣ କରିବା। ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇଛି, ଏ ବି ମିଡ଼ିୟମ୍ ସାଇଜ୍ର ପିଆଜ ଅଛି। ୟାକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଛୋଟ ଛୋଟ କରି କାଟି ନେଉଛି। ପ୍ରେସର୍ କୁକର୍ ଆମର 2ଟି ସିଟି ପ୍ରାୟ ଆସିଯାଇଗଲାଣି। ଏବେ ଆମେ ପ୍ରେସର୍ କୁକର୍କୁ ବନ୍ଦ କରିଦେବା। ପିଆଜ ବି ଆମର ପୁରା ରେଡ଼ି ହେଇଗଲାଣି। ମୁଁ କାଟିକି ରଖୁଛି ଗୋଟେ ସାଇଡ଼୍ରେ ପିଆଜକୁ। ଏବେ ଆମେ ଦେଖିନେବା ପ୍ରେସର୍ କୁକର୍ଟି କେଉଁ ଅବସ୍ଥାରେ ଅଛି। ଦେଖନ୍ତୁ, 2ଟି ସିଟି ବଢ଼ିଆ ଭାବରେ ଆସିଯାଇଛି। ୟାକୁ ଆମେ ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଟିକେ ଛାଡ଼ି ନେବା। ତାପରେ ଦେଖିନେବା ଆମର ଲାଉ ରାଇତା କେଉଁ ଟାଇପ୍ର ଅଛି। ଦେଖନ୍ତୁ, ଲାଉ ରାଇତା ବଢ଼ିଆ ଭାବରେ ସଫ୍ଟ ହେଇଛି, ସଫ୍ଟ ହେଇଯାଇଛି, ଟମାଟୋ ବି ସିଝିଯାଇଛି ଯେହେତୁ 2ଟି ସିଟି ମାରିଛି। ଆଉ ଟିକେ ଝୋଳ ଝୋଳ ଏମିତି ରହିବ, ପାଣି ଟିକେ ରହିବ, ବହୁତ ବଢ଼ିଆ ଲାଗିବ ଆମର ବେସର ରାଇତା। ଲାଉ ବେସର ରାଇତା ରେସିପି ଏମିତି କରନ୍ତୁ, ବହୁତ ବଢ଼ିଆ, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ମୁଁ ଗୋଟେ ଚାମଚ ତେଲ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଯେଉଁ ତେଲ ବି ୟୁଜ୍ କରିପାରିବେ। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଆଡ଼୍ କରିଦେଉଛି। ୟାକୁ ଟିକେ ଆମେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା, ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, ଲାଲ ତ ନୁହଁ, ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏବେ ଆମେ କ'ଣ କରିବା, ହାଫ୍ ଚାମଚ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିବା। ସେଇ ପିଆଜ ଆଉ ତେଲରେ ଟିକେ ପକାଇ ନେବା, କଲର୍ ବହୁତ ବଢ଼ିଆ ଆସିଯିବ। ଏବେ ମୁଁ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ନେଉଛି, ତାକୁ ଆମେ ଟିକେ ବଢ଼ିଆ ଭାବରେ ଫ୍ରାଏ କରିନେବା। ଯେହେତୁ ଆମେ ରାଇତା ବନାଉଛନ୍ତି ତ ଆମେ ପିଆଜ ରସୁଣ ୟୁଜ୍ କରୁଛନ୍ତି, ଯେହେତୁ ଆମେ ଟିକେ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିନେବା, ଟେଷ୍ଟ ଟିକେ ଦୁଇଗୁଣା ହେଇଯିବ। ଏବେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇ ନେଇଛି, ଆଉ କିଛି ପକାଇବା ଦରକାର ନାହିଁ, ଯେହେତୁ ଆମେ ଜିରା ଆଉ ସୋରିଷକୁ ଗ୍ରାଇଣ୍ଡ କରି ନେଇଛେ। ଆଉ ଟିକେ ମୁଁ ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ନେଉଛି। ୟାକୁ ଆମେ ଟିକେ ଏପଟ ସେପଟ କରିକି ବହୁତ ବଢ଼ିଆ ଭାବରେ ଛୁଙ୍କ ଦେଇଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖନ୍ତୁ, ନହେଲେ ମସଲା ଜଳିଯିବ, କାରଣ ଆମେ ଖୁବ୍ କମ୍ ମସଲାରେ ପ୍ରସ୍ତୁତ କରୁଛନ୍ତି ଲାଉ ବେସର ରାଇତା। ଦେଖନ୍ତୁ, ଏବେ ଆମେ ସିଝେଇକି ରଖିଥିବା ଲାଉ ଆଉ ଆଳୁକୁ ବଢ଼ିଆ ଭାବରେ ଗୋଟେ ଛୁଙ୍କ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ୟାକୁ ଆମେ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଛି।
ମିକ୍ସ କରିନେଇଛି ଆଉ ବଢ଼ିଆ କଲର୍ ବି ଆସିଯାଇଛି। ୟାକୁ ଆପଣ ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ମଧ୍ୟ ଆଉ ବହୁତ ହେଲ୍ଦି ମଧ୍ୟ। ଲାଉ ରାଇତା ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆଉ ଟିକେ ଲୁଣ ଦେଇଦେଇଛି, କାରଣ ସିଝେଇଲା ବେଳେ ଲୁଣ ଦେଇଥିଲି ଆଉ ଅଳ୍ପ ଟିକେ ଲୁଣ ମୋତେ ଦରକାର ପଡ଼ିଛି, ମୁଁ ଦେଇଦେଇଛି। ଆପଣ ବି ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେଖିକି ଦିଅନ୍ତୁ। ଆମର ଲାଉ ରାଇତା ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଆପଣଙ୍କ ପାଖକୁ ପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଧନ୍ୟବାଦ।